ଆସ, ଆଜି ଆମେ ସ୍ଥାନୀୟମାନ ବିଷୟରେ ଜାଣିବା। ପ୍ରଥମେ ଦେଖ, ସଂଖ୍ୟା ଦେଇଛି 11। 11 ସଂଖ୍ୟା ହେଉଛି 1 1 1 1 ହେଲେ 11 ହେଲା। ତାହେଲେ ଏଠିରେ ଦଶକ ଘରେ ଅଛି 1, ଏକକ ଘରେ ମଧ୍ୟ 1। 11 କହିଲେ 10 ଯୁକ୍ତ 1 ସମାନ ହେଲା 11। ଅର୍ଥାତ୍ ଦଶକ ଘରେ ରହିବ। ଏଟା ହେଉଛି ଦଶକ, ଏଟା ହେଉଛି 1 10। 1 10 କହିଲେ 10, ଏ ହେଉଛି 1। ଅର୍ଥାତ୍ ଦଶକ ଘରେ 1, ଏକକ ଘରେ ହେଉଛି 1 ରଖିଲେ। ସେଇଭଳି 18। 18 ହେଉଛି 10 ଯୁକ୍ତ 8 ସମାନ ହେଲା 18। ଅର୍ଥାତ୍ 1 10 ଆଉ 8 1, 1 10 8 1। ସେଭଳି 13। 13 ହେଉଛି 10 ଯୁକ୍ତ 3 ହେଲା 13, ତାମାନେ 1 10 3 1। ସେଭଳି 17। 17 ହେଉଛି 10 ଯୁକ୍ତ 7 ହେଲା 17, ତେଣୁ 1 10 7 1। ସେଭଳି 10। 10 ହେଉଛି 1 10, ତାପରେ ଏକକ ଘରେ ଅଛି 0, ତେଣୁ ଏକକ ଘରେ 0 ରହିଲା। ସେଭଳି 19। 19 ହେଉଛି 10 ଯୁକ୍ତ 9, ତେଣୁ 1 10 9 1। 10 ଯୁକ୍ତ 9 ସମାନ ହେଲା 19, ତେଣୁ 1 10 9 1, 1 10 9 1। ତାପରେ ରହିଲା ଖାଲି 3 ଅଛି। 3 ଯେହେତୁ ଗୋଟିଏ ସଂଖ୍ୟା ଅଛି, ତା ପୂର୍ବରୁ କିଛି ନାହିଁ, ତେଣୁ 3 ଏକକ ସ୍ଥାନରେ ରହିବ। ତାର ଦଶକ ସ୍ଥାନରେ କୌଣସି ସଂଖ୍ୟା ନାହିଁ, 3 ଏକକ ସ୍ଥାନରେ ରହିବ। ବୁଝିହେଲା? ତାପରେ ଦେଖିବା, ଏଠି କାଠି ବିଡ଼ା ହେଇଛି। 10ଟି କାଠି ଯିଏ ଏକ ବିଡ଼ା। 10ଟି କାଠି ହେଉଛି ଏକ ବିଡ଼ା। 10ଟି କାଠି ଯୁକ୍ତ 1ଟି କାଠି ସମାନ ହେଲା 11ଟି କାଠି ହେଲା। 10ଟି ମନେ ରଖିବ, 10ଟି କାଠିକୁ ଏକ ବିଡ଼ା ବୋଲି କୁହାଯାଏ। ସେଭଳି 10ଟି କାଠି ଯୁକ୍ତ ଏଠି ଅଛି 1, 2, 3, 4, 5, 5ଟି କାଠି। 10ଟି କାଠି ଯୁକ୍ତ 5ଟି କାଠି ହେଲା 15ଟି କାଠି। ତା ତଳେ ଅଛି 10ଟି କାଠି ଯୁକ୍ତ 9ଟି କାଠି ସମାନ ହେଲା 19ଟି କାଠି ହେଲା। ତାପରେ ହେଉଛି ବଡ଼ ମଜାଳିଆ ଜିନିଷ ଅଛି ଆବାକସ୍। ଆବାକସ୍ ବହୁତ ମଜା ଲାଗେ ପିଲାମାନଙ୍କୁ କରିବା ପାଇଁ। ବର୍ତ୍ତମାନ ଦେଖ, 14 ଅଛି ଏଠି, 1 10 4 1, 1 10 4 1, 14। 14 ହେଲେ ଏଠି 1 ଯେହେତୁ ଅଛି, ଏଠି ଗୋଟେ ଗୋଲ ବୋଲା ହେଇଛି। 4 ଯେହେତୁ ଏଠି ଅଛି, ଏଠି 4ଟା ଗୋଲ ବୁଲିଛି। ସବୁ ଜାଗାରେ ମଧ୍ୟ ସେଇଭଳି କରାହେଇଛି। ଏଠି 1ରେ 6 16 ଅଛି, ତେଣୁ ଏଠି 1 ଅଛି ମାନେ ଏଠି ଗୋଟିଏ ଗୋଲ ବୁଲୁଛି। 6 ଅଛି ମାନେ ଏଠି 6ଟି, 1 2 3 4 5 6। ବୁଝିହେଲା? ସେଭଳି ଏଠି 13। 13 ହେଲେ 1, 1 ଜାଗାରେ ଗୋଟିଏ ଗୋଲ ବୁଲିଛି ଆଉ 3 ଜାଗାରେ 3ଟି। ଏଠି ସେମିତି 18। 18 କଲେ 1, ଏପଟରେ ହେଉଛି 8ଟା ଅଛି, 1 2 3 4 5 6 7 8। ବୁଝିହେଲା? ଆକୁ ଆବାକସ୍ କହନ୍ତି। ଏଭଳି ମଧ୍ୟ ଆମର ଅଭ୍ୟାସ କାର୍ଯ୍ୟରେ ପ୍ରଶ୍ନ ଆସିବ ଆଉ ମଜା ଲାଗିବ କରିବା ପାଇଁ। ତାପରେ ବର୍ତ୍ତମାନ ଦେଖିବା ଆହୁରି, ଆସ ଜାଣିବା ଆମେ 14। 14 ହେଲା 1 10 4 1, 10 ଯୁକ୍ତ 4। ଯେମିତି ମୁଁ ତୁମକୁ ଟିକେ ଆଗରୁ ଏଇଠି କହୁଥିଲି ଯେ 11 ହେଉଛି 10 ଯୁକ୍ତ 1 ସମାନ 11, 18 ହେଉଛି 10 ଯୁକ୍ତ 8 ସମାନ 18, ଅର୍ଥାତ୍ 1 10 8 1। ଠିକ୍ ସେମିତି ଏଠି ମଧ୍ୟ ସେଇ କଥାକୁ ଏଠି କୁହାଯାଇଛି। 18 ହେଲା 8 10 1, 8 1 1 10। 18 ହେଉଛି 8 1 1 10, ଅର୍ଥାତ୍ 8 ଯୁକ୍ତ 10। ଏଠି ଟିକେ ଓଲଟା ଲେଖା ହେଇଛି। ଏଠି ଏମିତି ଲେଖା ହେଲା 1 10 4 1, ଏଠି ଟିକେ ଓଲଟା ଲେଖା ହେଇଛି 8 1, 1ଟା ଏଠି ପ୍ରଥମେ ଲେଖା ହେଇଯାଇଛି, 8 1 1 10, ଅର୍ଥାତ୍ 8 ଯୁକ୍ତ 10। ଅର୍ଥାତ୍ ମିଶାଣ ଆମେ 10 ଯୁକ୍ତ 8 କଲେ ଯାହା, 8 ଯୁକ୍ତ 10 କଲେ ମଧ୍ୟ ସେଇଆ, ସେଇ ସମାନ 18 ହେବ। ସେମିତି 17, 1 10 7 1, ଅର୍ଥାତ୍ ଆମେ 7 1 1 10 ମଧ୍ୟ ଲେଖିଲେ ହେଇପାରିବ। ସେଭଳି 19, 19 ହେଲା 9 1 1 10। ଆମେ ଯେମିତି ଲେଖିଲେ ମଧ୍ୟ ଚଳିବ। ମିଶାଣ କରିବା ସମୟରେ ଆମେ ଯେମିତି ମିଶାଇଲେ, 9 ଯୁକ୍ତ 10 ମିଶାଇଲେ ଯାହା, 10 ଯୁକ୍ତ 9 ମିଶାଇଲେ ମଧ୍ୟ ସେଇଆ। ତାପରେ 5ରେ ଅଛି 14। 14 ଦେଖ, ଏଠି 1 10 4 1, ଦଶକ ଘରେ 1 ଲେଖା ହେଇଛି, ଏକକ ଘରେ 4 ଲେଖା ହେଇଛି। ସେଇଭଳି ଏଠି 13, ଏକକ ଘରେ 1, ଦଶକ ଘରେ 1 ଲେଖା ହେଇଛି, ଏକକ ଘରେ 3 ଲେଖା ହେଇଛି। ଏପଟେ 19, ଦଶକ ଘରେ 1, ଏକକ ଘରେ 9। 19 ହେଉଛି 10 ଯୁକ୍ତ 9 ହେଲା 19। 10 ଯୁକ୍ତ 9 19, ଅର୍ଥାତ୍ ଦଶକ ଘରେ 1, ଏକକ ଘରେ 9। ସେଭଳି 17, ଦଶକ ଘରେ 1, ଏକକ ଘରେ 7 ହେଲା। ତ ଏଇଭଳି ଭାବରେ ଦଶକ ଏକକର ପରିଚୟ ବିଷୟରେ ଆମେ କିଛିଟା ଜାଣିଲେ। ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ କଲେ ଆମକୁ ଆହୁରି ଅଧିକ ଜ୍ଞାନ ମିଳିଯିବ। ଦେଖ, ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ ଆସି କୋଠରୀରେ ଡ୍ୟାସ୍ ଚିହ୍ନ ଦିଆହେଇଛି। ଯେଉଁ ଡ୍ୟାସ୍ ଚିହ୍ନ, ଶୂନ୍ୟ ଚିହ୍ନ, ଏଇ କୋଠରୀରେ ଠିକ୍ ସଂଖ୍ୟା ଆମେ ଲେଖିବା। ବୁଝିହେଲା? ଯେମିତି ଆମେ ଲେଖିଲେ 18, ସଂଖ୍ୟାଟି ଅଛି କେତେ? 18। 18 ହେଉଛି, ତାକୁ ଯଦି ଆମେ ଭାଙ୍ଗିଦେବା ତାହେଲେ କେତେ ହେବ? 10 ଯୁକ୍ତ 8 ହେଲା, ଅର୍ଥାତ୍ 1 10 1 10 8 1। 1 10, ଦଶକ ଘରେ 1 ରହିଲା, ଏକକ ଘରେ 8 ରହିବ। ସେଭଳି ଏଠି 11, 11, ଦଶକ ଘରେ ଅଛି 1, ଏକକ ଘରେ ମଧ୍ୟ ସେଇ 1। ତାପରେ ଅଛି 15, ଦଶକ ଘରେ 1, ଏକକ ଘରେ 5। 12, ଦଶକ ଘରେ 1 ଆଉ ଏକକ ଘରେ 2। ବୁଝିଲା କି ନାହିଁ? ବାକି ଗୁଡ଼ାକ ଆଉ ଯେଉଁ ବାକି ରହିଲା ଦୁଇଟା, ତାକୁ ତମେ ଘରେ। ବର୍ତ୍ତମାନ 2 ନମ୍ବର ଦେଖିବା। 2 ନମ୍ବର ହେଲା, ନିମ୍ନ ସଂଖ୍ୟା ଗୁଡ଼ିକୁ ବଲ୍ ନେଇ ଆବାକସରେ ଆମେ ଦର୍ଶେଇବା। ଏଠି ଅଛି 11। 11 ହେଲେ 1ରେ 1 11, ତଳେ ଲେଖିଦେଲେ, ସଂଖ୍ୟା ଲେଖିଦେଲେ। ତାପରେ ଆମେ ତାକୁ ବଲ୍ ଦ୍ୱାରା ଦର୍ଶେଇବା। ବଲ୍ ଦ୍ୱାରା କେମିତି ଦର୍ଶେଇବା? ଏଠି ଗୋଟା ବଲ୍ ଦେବା। ଏଠି 1 ଯେହେତୁ ଅଛି, ଆମେ ଏପଟରେ ଗୋଟାଏ 1 ଉପରକୁ ଗୋଟାଏ ବଲ୍ ଦେଲେ। ପୁଣି ତାପରେ 1ରେ 1 11, ଏଠି ଯେହେତୁ 1 ଅଛି, ଆମେ ସେଠି ମଧ୍ୟ ଗୋଟାଏ ବଲ୍ ନେଲେ। ବୁଝିହେଲା? ସେଭଳି ଖ ନମ୍ବର ଅଛି 12। 12 ସେମିତି ଆମେ ଲେଖିଦେବା ସଂଖ୍ୟାଟି ପ୍ରଥମେ, 1ରେ 2 12 ହେଲା। 1 ଉପରକୁ ଆମେ ଗୋଟିଏ ବଲ୍ ଦେଇଦେବା, 2 ଉପରକୁ ଦୁଇଟା ବଲ୍ ଦେଇଦେବା। ବୁଝିହେଲା? ସେଭଳି ଗ ନମ୍ବର 13 ଅଛି, 1ରେ 3 13, ତାକୁ ଆମେ 1ରେ ଗୋଟିଏ ବଲ୍ ନେବା, 3 କହିଲେ ତିନିଟା ବଲ୍ ନେବା। ବୁଝିହେଲା? ସବୁଯାକ ଆମେ ସେଇଭଳି ଭାବରେ କରିପାରିବା। ଏପଟରେ ଅଛି 14, ସଂଖ୍ୟା ଲେଖିଦେଲେ, 1 କହିଲେ ଗୋଟେ ବଲ୍, 4 କହିଲେ ଚାରିଟା ବଲ୍, 1 2 3 4। ଏଇଭଳି ଭାବରେ ନିଶ୍ଚିତ ଭାବରେ ତୁମେ କରିପାରିବ ପରବର୍ତ୍ତୀ ଯେଉଁ ଅଙ୍କ ଗୁଡ଼ିକ ଅଛି। 3 ନମ୍ବର, 13ରେ 1ର ମୂଲ୍ୟ ଠାରୁ 3ର ମୂଲ୍ୟ କେତେ କମ୍? 13ରେ 1ର ମୂଲ୍ୟ କେତେ? 1 10। 1ର ସ୍ଥାନୀୟ ମାନ କେତେ? 1 10 3 1। ଅର୍ଥାତ୍ ଆମେ ଏଠି କ'ଣ କରିବା? 1 10 ଫେଡ଼ାଣ 3 1, 10 ଫେଡ଼ାଣ 3 ସମାନ 7। 1ର ମୂଲ୍ୟ ଠାରୁ 3ର ମୂଲ୍ୟ ହେଉଛି 7 କମ୍। 10 ଠାରୁ 20 ପର୍ଯ୍ୟନ୍ତ କେତୋଟି ସଂଖ୍ୟାର ଦଶକ ଘରେ 1 ଅଛି? 10ରୁ 20 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି ପ୍ରଥମେ ଦେଖିବା।
10 ଲେଖିଦେବା ପ୍ରଥମେ, 10, 11, 12, 13, 14, 15, 16, 17, 18, 19, 20 ଲେଖିଦେଲେ ତ। ବର୍ତ୍ତମାନ ଦେଖିବା କେତୋଟି ସଂଖ୍ୟାର ଦଶକ ଘରେ 1 ଅଛି। ପ୍ରଥମେ ଦେଖିବା 1, 2, 3, 4, 5, 6, 7, 8, 9, 10। 10ଟା ହେଲା। ଏଠି ତ 2 ଅଛି, ଏକ ଦଶକ ସ୍ଥାନରେ 2 ଅଛି, ତେଣୁକରି ଏଇଟା ହେବନି। ସମୁଦାୟ ତାମାନେ 10ଟି ସଂଖ୍ୟାର ଦଶକ ଘରେ 1 ଅଛି। ବୁଝିହେଲା? 11ରେ ଥିବା ଦୁଇଟି 1ର ସ୍ଥାନୀୟ ମାନର ପ୍ରଭେଦ କେତେ? ଏଠି 11ରେ ଯେଉଁ ଦୁଇଟା 1 ଅଛି, ଗୋଟିଏର ମୂଲ୍ୟ ହେଉଛି 1 10 ଆଉ 1 1, ଅର୍ଥାତ 10 ଫେଡ଼ାଣ 1 ସମାନ କେତେ? 9। 18 ପୂର୍ବରୁ କେଉଁ ନିକଟବର୍ତ୍ତୀ ସଂଖ୍ୟାର ଏକକ ଘରେ 3 ଅଛି? 18 ପୂର୍ବରୁ କେଉଁ ନିକଟବର୍ତ୍ତୀ ସଂଖ୍ୟାର ଏକକ ଘରେ 3 ଅଛି? 18 ପୂର୍ବରୁ ଆମେ ସଂଖ୍ୟା ଗଣିବା। 18, ତା ପୂର୍ବ ହେଲା 17, 16, 15, 14, 13। ତା ମାନେ ଉତ୍ତର ହେଲା କେତେ? 13। 13 ଯେଉଁ ସଂଖ୍ୟା ଅଛି, ତାର ଏକକ ଘରେ 3 ଅଛି। ହେଲା। 18 ଯେଉଁ ସଂଖ୍ୟାର ପୂର୍ବ ସଂଖ୍ୟା, ତାର ପର ସଂଖ୍ୟା କେତେ? 18 କାହାର ପୂର୍ବ ସଂଖ୍ୟା? 19ର। 18 19ର ପୂର୍ବ ସଂଖ୍ୟା। 18 19ର ପୂର୍ବ ସଂଖ୍ୟା ହେଲେ ତାର ପର ସଂଖ୍ୟା କେତେ? ଅର୍ଥାତ୍ 19ର ପର ସଂଖ୍ୟା କେତେ? କେତେ? 20। ବୁଝିହେଲା? ତାପରେ 17 ସଂଖ୍ୟାର 1ର ସ୍ଥାନୀୟ ମାନ କେତେ ଏବଂ 7ର ସ୍ଥାନୀୟ ମାନ କେତେ? 17 ସଂଖ୍ୟାରେ 1ର ସ୍ଥାନୀୟ ମାନ ହେଲା